ବରଗଡ଼ ସାଙ୍ଗେ ପ୍ରଶାସନିକ ହେଲେ କି ଦର୍ଶକ ହେଲେ, ପବ୍ଲିକ ହେଲେ, ସମସ୍ତେ ବହୁତ ଖୁସ୍ ଅଛନ୍, ଉତ୍ସାହରେ ଅଛନ୍, ସମସ୍ତେ ଜଗିକିରି ଅଛନ୍ କି ଏଥର ଯେନ୍ ହେବା ଧନୁଯାତ୍ରା ସେମାନେ କେନ୍ତା ହେବା, କାଣା ହେବା, ସବୁ ଦେଖବାର୍ ଲାଗି ସବୁ ଅପେକ୍ଷା କରିଛନ୍। ଯେନ୍ଟାକି 2 ବରଷ ପରେ, କୋଭିଡ଼ର 2 ବରଷ ପରେ ସମସ୍ତେ ଜଗିଛନ୍ ଧନୁଯାତ୍ରାକେ ଦେଖବାର୍ ଲାଗି, ଜାନବାର୍ ଲାଗି। ସେ ଅବସରରେ ଏନୁ ଆମକୁ ଦେଖବାର୍କେ ମିଲିଛି ବରଗଡ଼ ହାଟପଦାରେ। ବର୍ତ୍ତମାନ ମୁଇଁ ଅଛେ ବରଗଡ଼ ହାଟପଦା ପରିସରରେ। ଆପଣ ଦେଖିପାରୁଥିବେ, ଇନୁ ପୁଲିସ ଷ୍ଟାଫ୍ ଅଛନ୍, ଆଜ୍ଞା ମାନେ ଅଛନ୍, ଇନୁ ମ୍ୟୁନିସିପାଲିଟି ଅଫିସର ବି ଷ୍ଟାଫ୍ ମାନେ ଅଛନ୍। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ସେମାନେ ଧନୁଯାତ୍ରାକେ ନେଇକିରି ଇନୁ କାଣା ସବୁ ପ୍ରସ୍ତୁତି ତାଙ୍କର କରୁଛନ୍। ଆମେ ତାଙ୍କନୁ ସିଧାସଳଖ ଏ ବାବଦରେ ଅଧିକା ପଚରେ ବୁଝମା ଆରୁ ଜାନବାର ଚେଷ୍ଟା କର୍ମା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ ସାର୍।
ନା ପରିଚୟ ଦେବେ ସାର୍?
ମୋ ନାଁ ଭାଗୀରଥି ପ୍ରଧାନ, ମୁଁ ବରଗଡ଼ ମ୍ୟୁନିସିପାଲିଟିର ଷ୍ଟାଫ୍, ଟ୍ୟାକ୍ସ ଦାରୋଗା ହିସାବରେ କାମ କରୁଛି।
ନିଜେ ଆଇସଛନ୍ ଆଜ୍ଞା, ଆପଣ କାଁ ଦିଲି ଆସିଛନ୍, କାଣା କହିବେ?
ଆମେ ଏଇ ଯେଉଁ ସାର୍, ଆଜି ଆମର ଶୁଭସ୍ତମ୍ଭ ଗୋଡ଼ା ହେବା, ଆଉ ଯେହେତୁ ଏଇଟା ଏଇ ବର୍ଷ 75ତମ ହୀରକ ଜୟନ୍ତୀ ପାଳନ ଉତ୍ସବ ହେବା ଧନୁଯାତ୍ରାରେ, ଆଉ ପ୍ରାୟ ଧୁମଧାମରେ ହେବା ଏଇ ବର୍ଷ ଧନୁଯାତ୍ରାଟା। ହଁ, ଲୋକେ ବହୁତ ଉତ୍ସାହିତ ବି ଅଛନ୍। ଆଉ ଆମର ପ୍ରଶାସନିକ ଦାୟିତ୍ୱ ହେଉଛି ସାର୍, ଆଜି ଯେନ୍ ଶୁଭସ୍ତମ୍ଭ ଗଢ଼ା ହେବା, ବହୁତ ଲୋକ ବଜା ଗଜା ସହିତ ଆସିକରି ଶୁଭସ୍ତମ୍ଭ ସ୍ଥାପନ କରାଯିବା। ସେଇ ଦୃଷ୍ଟିରୁ ରାସ୍ତାକେ ଆମେ ସଫା କରବାର୍ ଲାଗି ଆମର ଯେତ୍କି ଅଛନ୍, ଯେନ୍ ରୋଡ଼ ଉପରେ ବସେଇଛନ୍ ବଜାରରେ, ବଜାର ବାଟେ ଯେହେତୁ ଆଇବେ, ଆମେ ଏଇଟା କ୍ଲିୟର କରୁଛୁ ସାର୍।
କ୍ଲିୟର କରୁଛନ୍। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କ ଆମେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ sir?
Chittaranjan Mohapatra, Bargarh municipality liaison inspector ଅଛେ।
ଆଜି ସାର୍, ଇନୁ ଯେନ୍ ଆଇସଛନ୍ ଆଜି, ଆପଣମାନେ ଯେନ୍ କଥାବାର୍ତ୍ତା ହଉଛନ୍, ଦୋକାନୀମାନଙ୍କର ସାଙ୍ଗେ ଆଲୋଚନା କରୁଛନ୍, ତାଙ୍କୁ ଯେନ୍ ଅନୁରୋଧ କରୁଛନ୍, କାଣା ସବୁ କହୁଛନ୍, କାଣା କହିବେ?
ଆଜି ଆମର 75ତମ ଧନୁଯାତ୍ରା ଉପଲକ୍ଷେ ଆଜି ଶୁଭସ୍ତମ୍ଭ ସ୍ଥାପନ ହେବ, ଯେନ୍ଟାକି ଏଇ ବାଟୁ ଦେଇକିରି ଆସ୍ବା ଆମର ର୍ୟାଲିଟା, ଯେନ୍ଟା ଶୁଭସ୍ତମ୍ଭ ସମଲେଇ ମା ସମଲେଶ୍ୱରୀ ମନ୍ଦିରନୁ ହାଟପଦା ଆମର ସଞ୍ଚାର ଭବନୁ ଶୁଭସ୍ତମ୍ଭ ଦିଆହେସି। ଯେନ୍ଟାକି ରାସ୍ତାରେ ଯେନ୍ ଜରି ଜୁରା ଅଛି କି ରାସ୍ତା ଉପରକେ ଯେନ୍ ମାନେ ମାଡ଼ି ବସିଛନ୍, ସେମାନଙ୍କୁ କୁହାଯାଉଛି 2 ବଜେ ତକ୍ ସବୁ ଅନୁରୋଧ କରୁଛୁ ଆମେ ପୌର ପରିଷଦ ତରଫରୁ, ସେମାନେ ନିଜେ ନିଜେ ତାକରଟା ଖାଲି କରିଦିଅନ୍ତୁ।
ଇନୁ ଆଉ ଆଜ୍ଞା ମାନେ ଅଛନ୍, ଯେନ୍ଟାକି ପୁଲିସ ଅଧିକାରୀ ଜଣେ ଅଛନ୍ ସାର୍। ଆଜ୍ଞା ସାର୍, ଆପଣ ପରିଚୟ ଦେବେ ସାର୍?
ମୁଁ SI Tulsiram Sabar, Bargarh town ଥାନା। ଆଜି
ଇନୁ ଯେନ୍ ଆଇସଛନ୍, କାଣା କରୁଛନ୍ ସାର୍, କାଣା କହିବେ? ଆପଣମାନେ ପ୍ରୋଟେକ୍ସନ୍ ଦଉଛନ୍, କାଣା କହିବେ?
ଆଜି ଧନୁଯାତ୍ରା ହୀରକ ଜୟନ୍ତୀର ଶୁଭ ଉଦ୍ଘାଟନ ହେବ, ସେଥିଲାଗି ରାସ୍ତାଘାଟ ଆମେ କ୍ଲିଅର କରାହେଉଛି ଏବଂ ସେ ସୁରକ୍ଷା ଦୃଷ୍ଟିରୁ ତାଙ୍କ ସାଙ୍ଗେ ଆମେ ସହଯୋଗ କରୁଛୁ।
ସାର୍ କହୁଥିଲେ, ଦେଖୁଥିଲେ, ସୁରକ୍ଷା ଦୃଷ୍ଟିରୁ ସେ ଇନୁ ଆସିକିରି ତାଙ୍କୁ ପ୍ରୋଟେକ୍ସନ୍ ଦଉଛନ୍। ସେ ଇନୁ ରାସ୍ତା କ୍ଲିଅର କରାଯାଉଛି। ମ୍ୟୁନିସିପାଲିଟି ଆଜ୍ଞା ମାନେ ବି ଯେନ୍ କହୁଛନ୍, ଇନର ଲୋକଙ୍କୁ କୌଣସି ଅସୁବିଧା ନାଇଁ ହଉ। ସେ ଶୁଭସ୍ତମ୍ଭ ଯେନ୍ଟାକି ଆଜି ହେବା, ଶୁଭସ୍ତମ୍ଭ ସ୍ଥାପନ ହେବା ଆଜି ଧନୁଯାତ୍ରାର, ସେଥିର୍ଲାଗି କୌଣସି କାହାକୁ ପ୍ରୋବ୍ଲେମ୍ ନାଇଁ ହଉ, ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଆସବାର ଯିବାରେ କୌଣସି ତକଲିଫ ପ୍ରୋବ୍ଲେମ୍ ନାଇଁ ହଉ ବୋଲି ସେମାନେ ପ୍ରସ୍ତୁତିରେ ଅଛନ୍ ବୋଲି ଜାନବାର୍କେ ମିଳିଲା ତାଙ୍କର କଥାବାର୍ତ୍ତା ଶୁନିକିରି। ଏନ୍ତା ସବୁ ବରଗଡ଼ର ନ୍ୟୁଜ୍ ଦେଖୁଥିବାର ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।